ପୁରୀରେ ଉଚ୍ଛେଦ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜ ତ୍ରିପାଠୀ। ଅଭିଯୋଗ କରିଛନ୍ତି, ଉଚ୍ଛେଦ ଏକ ଷଡ଼ଯନ୍ତ୍ର। ଥଇଥାନ ଓ ପୁନର୍ବାସ ନୀତିକୁ ତ୍ରୁଟିପୂର୍ଣ୍ଣ ବୋଲି କହିଛନ୍ତି ବ୍ରଜ। ଆମିକସ୍ କ୍ୟୁରି ଓ ସଲିସିଟର ଜେନେରାଲ ଆସିବା ଯାଏ ଉଚ୍ଛେଦ ବନ୍ଦ ରଖିବାକୁ ସେ ଦାବି କରିଛନ୍ତି।
ସୁପ୍ରିମକୋର୍ଟକୁ ତୁମେ ଏବେ ଅବମାନନା କରୁଛ, ତାଙ୍କୁ ଅସମ୍ମାନ କରୁଛ। ତୁମେ ତାଙ୍କୁ ମଧ୍ୟ ଅପେକ୍ଷା କରିବା ପାଇଁ 2-4 ଦିନ ତୁମକୁ ସମୟ ନାହିଁ। ତୁମେ ଅପେକ୍ଷା କରି ସବୁ ଦେଖିବା ପାଇଁ ଯେ ହଁ, ସେମାନେ ଆସୁଛନ୍ତି, ତାଙ୍କେ ସେମାନଙ୍କର କ'ଣ ମତାମତ ଦେଖିବେ, ତାପରେ ତୁମେ ଯାଇକରି କ'ଣ କରିବ। ତେଣୁ ସୁପ୍ରିମକୋର୍ଟର ଆଳ ନିଆଯାଉଛି। ସୁପ୍ରିମକୋର୍ଟର କେସ୍ ହାରିଗଲେ। କିଏ କେସ୍କୁ ଯାଇଥିଲା? କିଏ କେସ୍କୁ ଯାଇଥିଲା? ରାଜ୍ୟ ସରକାର ଯାଇଥିଲେ କି ପ୍ରଭାବିତ ଲୋକ କିଏ ଯାଇଥିଲେ? ସୁପ୍ରିମକୋର୍ଟକୁ ଗଲା କିଏ? ଇଏ ସବୁ ଗୋଟେ ଯେମିତି ଗୋଟେ ଚକ୍ରାନ୍ତ ଚାଲିଛି ପୁରୀ ସହରକୁ ଧ୍ୱଂସ କରିବା ପାଇଁ, ପୁରୀ ସହରର ଅର୍ଥନୀତିକୁ ଧ୍ୱଂସ।